2025ରେ ହୋଇପାରେ ଭଦ୍ରକବାସୀଙ୍କର ଦୀର୍ଘ ଦିନର ଦାବି ପୂରଣ। ଜିଲ୍ଲାରେ ଆରମ୍ଭ ହୋଇପାରେ ମେଡିକାଲ କଲେଜ ନିର୍ମାଣ। ଗତ ବିଧାନସଭା ଅଧିବେଶନରେ ବଡ଼ ଘୋଷଣା କରିଥିଲେ ରାଜ୍ୟ ସରକାର। ସ୍ବାସ୍ଥ୍ୟମନ୍ତ୍ରୀ କହିଥିଲେ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉଦ୍ଘାଟନ ବେଳେ ମୁଖ୍ୟମନ୍ତ୍ରୀ ଦେବେ ଶୁଭ ଖବର। 2 ଦଶନ୍ଧି ଧରି ଭଦ୍ରକବାସୀଙ୍କୁ ଠକେଇ ଆସିଥିଲା ବିଜେଡି ସରକାର। ଏବେ ଅପେକ୍ଷା କେବେ ତାରିଖ ଘୋଷଣା କରିବେ ବିଜେପି ସରକାର। ନୂଆ ବର୍ଷରେ ପୂରଣ ହୋଇପାରେ ଭଦ୍ରକବାସୀଙ୍କର ବହୁ ପୁରୁଣା ଦାବି, ଯାହାକୁ ଜିଲ୍ଲାବାସୀ ଦୀର୍ଘ ବର୍ଷ ହେଲା ଅପେକ୍ଷା କରିଛନ୍ତି, ଯାହା ପାଇଁ ବହୁ ଆନ୍ଦୋଳନ ହୋଇଛି। ସେହି ଭଦ୍ରକ ମେଡିକାଲ କଲେଜ ନିର୍ମାଣ କାମ ଆରମ୍ଭ ହେବା ନେଇ ଆଶା ରହିଛି। ଭୌଗୋଳିକ ଦୃଷ୍ଟିରୁ ଉତ୍ତର ଓଡ଼ିଶାର କେନ୍ଦ୍ରରେ ରହିଛି ଭଦ୍ରକ ଜିଲ୍ଲା। କିନ୍ତୁ ଏଠି ମେଡିକାଲ କଲେଜ ପ୍ରତିଷ୍ଠା ଦାବି ଦୀର୍ଘ 2 ଦଶନ୍ଧି ହେଲା ପୂରଣ ହୋଇପାରୁନାହିଁ। ବହୁବାର ଆନ୍ଦୋଳନ ହୋଇଥିଲେ ବି ବିଜେଡି ସରକାର ଏହାକୁ ଅଣଦେଖା କରି ଆସୁଥିଲା। ତେବେ ବିଜେପି ସରକାର ହେବା ପରେ ଏନେଇ ସୃଷ୍ଟି ହୋଇଛି ଆଶା। କାରଣ ଗତ ବିଧାନସଭା ଅଧିବେଶନରେ ବଡ଼ ଘୋଷଣା କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଭଦ୍ରକରେ ନୂଆ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଉଦ୍ଘାଟନ କରିବାକୁ ଯାଇ ମୁଖ୍ୟମନ୍ତ୍ରୀ ଶୁଭ ଖବର ଦେବେ ବୋଲି କହିଥିଲେ। ଏବେ ମେଡିକାଲ କଲେଜ ପ୍ରତିଷ୍ଠାର ତାରିଖ ଘୋଷଣା ପାଇଁ ଦାବି କରୁଛନ୍ତି ଜିଲ୍ଲାବାସୀ।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ 60-40 ରେସିଓରେ ପ୍ରଧାନମନ୍ତ୍ରୀ ଜନବିକାଶ ଯୋଜନାରେ ମଧ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ ଭଦ୍ରକରେ ମେଡ଼ିକାଲ କଲେଜ କରିବା ପାଇଁ। ଏ ସବେ ସତ୍ତ୍ୱେ ବି ମଧ୍ୟ ଭଦ୍ରକରୁ ମେଡ଼ିକାଲ କଲେଜକୁ ହଟେଇ ନିଆଯାଇ ଅଲଗା ଅଲଗା ଅଞ୍ଚଳରେ କରାଗଲା ତତ୍କାଳୀନ ସମୟରେ। ଏବଂ ଆମେ ପାଖାପାଖି କୌଣସି ମେଡ଼ିକାଲ କଲେଜ ଯେଉଁମାନେ ପାଇଛନ୍ତି, ବାକି ତକ ସେମାନେ ଲଢ଼େଇ କରି ପାଇନାହାନ୍ତି। ଆମେ ପ୍ରଥମ ଯେଉଁ ଲଢ଼େଇ କରିଥିଲୁ ଏବଂ ଆଜି ଲଢ଼େଇରେ ସରକାର ଯେଉଁ ବିଧିବଦ୍ଧ ଭାବରେ ବିଧାନସଭାରେ ଯେଉଁଭଳି କହିଛନ୍ତି, ଦୃଢ଼ୋକ୍ତି କରିଛନ୍ତି ଭଦ୍ରକରେ ହେବ।
ନାଇଁ, ମାନେ ଡେରିରେ ହେଲେ ବି ବହୁତ ଖୁସି। ଆମେମାନେ ଠିକ୍ ଜାଣିଥିଲୁ ଯେ ବିଜେଡି ସରକାର କେବେ ହେଲେ ଆମର ଦାବି ପୂରଣ କରିପାରିବ ନାହିଁ, କାରଣ ସେଇଟା ଗୋଟେ ବ୍ୟକ୍ତିଗତ ସରକାର ଚାଲିଥିଲା, ପାଣ୍ଡିଆନ ସରକାର ଚାଲିଥିଲା।
ଆମେ ଖାଲି ଅପେକ୍ଷା କରୁଛୁ ସରକାରଙ୍କ ବିଜ୍ଞପ୍ତିକୁ ଏବଂ ଆମେ ଆଶା କରୁ ବିଜ୍ଞପ୍ତି ପରେ ଆମେ ଏକ ବଡ଼ ଧରଣର କାର୍ଯ୍ୟକ୍ରମ କରି ଜିଲ୍ଲାର ସମସ୍ତ ନିର୍ବାଚିତ ପ୍ରତିନିଧିମାନଙ୍କୁ କୃତଜ୍ଞତା ଜ୍ଞାପନ କରିବୁ।
ତେଣୁ ସରକାରୀ ମେଡ଼ିକାଲ କଲେଜ ଆବଶ୍ୟକତା ଦୃଷ୍ଟିରୁ ଅଧିକ ଥିବା କାରଣରୁ ବର୍ତ୍ତମାନ ଜୋରଦାର ଆନ୍ଦୋଳନ ହେଉଛି ଏବଂ ସରକାର ଏକଥା ବିଧାନସଭାରେ ମଧ୍ୟ ପ୍ରକାଶ କରିଛନ୍ତି। କିନ୍ତୁ ଆମର ଗୋଟେ କଥା ହେଉଛି ଯେ ଆପଣ ତାରିଖ ଘୋଷଣା କରନ୍ତୁ ଏବଂ ସ୍ଥାନ କେଉଁଠି ସେଟା ପ୍ରକାଶ କରନ୍ତୁ।
ଭଦ୍ରକରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ସ୍ଥିତି ସଙ୍ଗୀନ। ଏବେ ଏହାକୁ ସଜାଡ଼ିବା ଦିଗରେ ପଦକ୍ଷେପ ନେଉଛନ୍ତି ବିଜେପି ସରକାର। ନିକଟରେ ନୂଆ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଉଦ୍ଘାଟନ ହେବ। ଏହାର କାମ ଅନୁଧ୍ୟାନ କରିଛନ୍ତି ଭଦ୍ରକ ବିଧାୟକ ଓ ଜିଲ୍ଲାପାଳ। ଜିଲ୍ଲାପାଳ କହିଛନ୍ତି, ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କ୍ୟାମ୍ପସକୁ ଲାଗି 20ରୁ 21 ଏକର ଜମିରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ସ୍ଥିର ହୋଇଛି।
ସବୁ ବ୍ୟବସ୍ଥା ଆମେ ଦେଖୁଥିଲୁ, ବହୁତ ସୁନ୍ଦର ହେଇଛି, ସୁଚାରୁ ରୂପେ ହେଇଛି। ଆଗାମୀ ଦିନରେ ଖୁବ୍ ଶୀଘ୍ର ଓଡ଼ିଶା ସରକାରଙ୍କ ତରଫରୁ ଏହାକୁ ଭଦ୍ରକବାସୀଙ୍କ ପାଇଁ ଲୋକାର୍ପିତ କରାଯିବ ଏବଂ ନିଶ୍ଚିନ୍ତ ଭଦ୍ରକବାସୀ 300 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଦ୍ୱାରା ଖୁବ୍ ଉପକୃତ ହେବେ।
ଲୋକଙ୍କର ମଧ୍ୟ ଗୋଟେ ଡିମାଣ୍ଡ ରହିଛି ଏବଂ ସରକାରଙ୍କର ମଧ୍ୟ ନିଷ୍ପତ୍ତି ହେଇଛି ସବୁ ଜିଲ୍ଲାରେ ଗୋଟେ ଗୋଟେ ମେଡ଼ିକାଲ କଲେଜ କରିବେ। ତେଣୁ ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ୍ସକୁ ତାକୁ ଲଗେଇକିରି, ମାନେ ସେଇ ଇନଫ୍ରାଷ୍ଟ୍ରକ୍ଚରକୁ ୟୁଜ୍ କରିକି ସେଇଟା ଗୋଟେ ମେଡ଼ିକାଲ କଲେଜ କରିବେ ଏବଂ ସେଥିପାଇଁ ମଧ୍ୟ ଜାଗା 20ରୁ 21 ଏକର ଜାଗା ମଧ୍ୟ ନିରୂପଣ କରାଯାଇଛି ଏଇ DHH ପାଖାପାଖି।
ନୂଆ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସାଙ୍ଗକୁ ମେଡିକାଲ କଲେଜ ହେଲେ ଭଦ୍ରକରେ ଦୀର୍ଘ ବର୍ଷ ଧରି ଲାଗି ରହିଥିବା ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ଜଟିଳ ରୋଗର ଚିକିତ୍ସା ପାଇଁ ଜିଲ୍ଲାବାସୀଙ୍କୁ କଟକ ଦୌଡ଼ିବାରୁ ମୁକ୍ତି ମିଳିବ। ଭଦ୍ରକରୁ କ୍ୟାମେରା ପର୍ସନ ରାକେଶ ଜେନାଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।